ସାନ୍ତରାପୁରରେ ବିଧବାଙ୍କ ଘର ଭାଙ୍ଗିଲା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତଥା ସାନ୍ତରାପୁର ପଞ୍ଚାୟତ ସାନ୍ତରାପୁର ଗ୍ରାମର ସ୍ୱର୍ଗତ ଭ୍ରମରବର ଦାସଙ୍କ ପତ୍ନୀ ଚମ୍ପାବତୀ ଦାସଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଘରଟି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ପାଞ୍ଚ ପ୍ରାଣୀ କୁଟୁମ୍ବ ଏବେ ଦାଣ୍ଡରେ ଗଡ଼ୁଛନ୍ତି। ହେଲେ ପ୍ରଶାସନ ଏଥିପ୍ରତି ନଜର ଦେଉନାହାନ୍ତି। ଏଣୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ତାଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ମନୋରଞ୍ଜନ ଦାସଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଚମ୍ପାବତୀ ଦାସ। ଦେଖନ୍ତୁ, ମୋର ଘର ଭାଙ୍ଗିଗଲା। ଏଇ ଯେଉଁ ବାତ୍ୟା ହେଲା, ମୋ ଚଳିବା ଜିନିଷ ସବୁ ରହିଲା। ସାଇକେଲଟିଏ ଥିଲା, ସିଏ ମାଟି ଭିତରେ ରହିଲା। ଚଳିବା ଜିନିଷ, ଚାଉଳ ପତ୍ର, ନୂଆ ପଟା, ବାକ୍ସ ସବୁ ରହିଲା ମାଟି ଭିତରେ। କେମିତି ମୁଁ ରହିବି, କେଉଁଠି ରହିବି? ଜିଲ୍ଲା କେନ୍ଦୁଝର, ଘଟଗାଁ ବ୍ଲକ, ସାନ୍ତରାପୁର ଘର। ଭାଙ୍ଗିଗଲା। ମୁଁ ରହିବି କେମିତି, ଚଳିବି କେମିତି? ମୋ ମାଟି ଭିତରେ ସବୁ ଜିନିଷ ରହିଗଲା, ଚଳିବା ଜିନିଷ।